ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
Tragic train accident. I have to thank the local people, the local teams and others who have worked overnight to save people from the wreckage. Railway safety should always be given the first preference. The people have been taken to hospitals here in Balasore, also in Cuttack, so that they recover as fast as possible.
ସମସ୍ୟା ବର୍ତ୍ତମାନ ସ୍ଥିତିରେ ମଧ୍ୟ ରହିଛି କି ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ପାଲଟିଛି, କାହିଁକି ନା ଅନେକ ସମୟରେ ଇଏ ଚିତ୍ର ଆସେ, ଇଏ ନଜିର ରହିଛି କି ବିନା ଟିକଟରେ ମଧ୍ୟ ଯାତ୍ରୀମାନେ କରିଥାନ୍ତି, ଯାତ୍ରା କରିଥାନ୍ତି ଏବଂ ଏଭଳି ସ୍ଥଳରେ ବଡି ଆଇଡେଣ୍ଟିଫାଏ କରିବା ଗୋଟେ ବଡ଼ ଭାବରେ ଅନେକ ସମ୍ପର୍କୀୟ ସେମାନଙ୍କର ପରିବାର ବର୍ଗଙ୍କୁ ଖୋଜୁଛନ୍ତି ଏବଂ ସେମାନଙ୍କୁ କୌଣସି ସେମାନଙ୍କର ସନ୍ଧାନ ମିଳିପାରୁନାହିଁ, ସେମାନଙ୍କର ପତା ମଧ୍ୟ ମିଳିପାରୁନାହିଁ। ଇଏ ବର୍ତ୍ତମାନ କୁହାଯାଇପାରିବ କି ବଡି ଆଇଡେଣ୍ଟି ଯାତ୍ରୀଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି ଏବଂ ଏନଡିଆରଏଫ ଟିମ୍, ଏସଡିଆରଏଫ ଟିମ୍ ସହିତ ଟେକ୍ନିକାଲ ରେଳ ବିଭାଗର ଯୋଉ ଟେକ୍ନିକାଲ ଏକ୍ସପର୍ଟ ମାନେ ରହିଛନ୍ତି, ପ୍ଲାଜମା କଟର ସାହାଯ୍ୟରେ ଇଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି।